ରଶ୍ମିତା ସାହୁ ଓଡ଼ିଆ ବ୍ଲଗର୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଦିନଟା ଆକ୍ଚୁଆଲି ମୋ ପାଇଁ ସ୍ପେଶାଲ ଡେ, because ମୋ ମ୍ୟାରେଜ୍ ଆନିଭର୍ସରୀ ଆଜି। ଦେଖିବା ଆଜି ଦିନଟା ମୋର କେମିତି କଟୁଛି। ନାଇଁ, କିଛି ନାହିଁ। ଆଚ୍ଛା ଫ୍ରେଣ୍ଡସ୍, ଦେଖିବା ଆଜି କ'ଣ କରୁଛନ୍ତି ମୋ ହଜବେଣ୍ଡ ମାନେ, କ'ଣ କରୁଛନ୍ତି ଆଜି। ଆମର କ'ଣ?
Marriage anniversary.
କେତେ ବର୍ଷ ହେଲା?
6 ବର୍ଷ।
5 ବର୍ଷ ପୁରିକି 6 ବର୍ଷ ଚାଲିଲା, ସେଥିପାଇଁ କହିଲେ। ଆଉ ଆମେ ଏବେ ଟିକେ ଚାଲିଲୁ, ମନ୍ଦିର ଯାଉଛୁ। ମୁଁ, ମୋ ପୁଅ ଆଉ ମୋ ହଜବେଣ୍ଡ। ଧନ, ହାଇ କରିଦେଲୁ।
ହାଇ।
କୁଆଡ଼େ ଯାଉଛେ? ବାଘ ଦେଖିବାକୁ। ମନ୍ଦିର ଆମ ଘର ପାଖରୁ ବହୁତ ଅଳ୍ପ ବାଟ, ତ ଆମେ ଶୀଘ୍ର ପହଞ୍ଚିଯିବୁ ଆଉ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ କୁଆଡ଼େ ଆସିଛେ? ଋଷି ବର୍ତ୍ତମାନ ମନ୍ଦିର ଭିତରକୁ ଯାଇସାରିଲାଣି। ଏପଟେ, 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 ସିଧା ସିଧା ଏପଟେ, ସେପଟେ କିଛି ନାହିଁ, ଏପଟେ। ସିଧା ଚାଲ, ସିଧା ଚାଲ। ଏଇଟା ହେଉଛି ଆମ ଗାଁ ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ମନ୍ଦିର, ଏଇ ଜଗନ୍ନାଥ ମନ୍ଦିର ଭିତରକୁ ଆସିଲେ ଗୋଟେ ପିସଫୁଲ୍ ମାଇଣ୍ଡ ଯେଉଁ କୁହନ୍ତି, ମାଇଣ୍ଡଟା ବହୁତ ମାନେ ଫ୍ରେଶ୍ ହେଇଯାଏ। ଦେଖନ୍ତୁ ଋଷି କେମିତି ଏନ୍ଜୟ କରୁଛି, ଖାଲି କହୁଛି ବୁଲିବି। ଋଷିର ପାପା ବର୍ତ୍ତମାନ ଆସିଲେଣି ମନ୍ଦିର ଭିତରକୁ। ସେ ଦୀପ ଆଣିବାକୁ ଯାଇଥିଲେ। ଏଇଠି ଲାଗିବ। ଏବେ କେତେ ଦୂରେଇ ଦେଇଛନ୍ତି ନା ମନ୍ଦିର ପାଖରୁ ଏଇଟା। ମନ୍ଦିର ଆକ୍ଚୁଆଲି ମନ୍ଦିର ଭିତରେ ଆମର ଦୀପ ଲାଗୁନି, ଆମର ବାହାରେ ଲାଗୁଛି।
ଆକ୍ଚୁଆଲି ଆମ ଗାଁ ଠାକୁର ପ୍ରଭୁ ଜଗନ୍ନାଥ। ଋଷି ବାବା ବର୍ତ୍ତମାନ ପ୍ରଣାମ କରୁଛନ୍ତି। ଭକ୍ତମାନେ ସମସ୍ତେ ଆସୁଛନ୍ତି। ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ସିନ୍ଦୁର ନାହିଁ। ହଁ, ନମ କରିଦେଲି ଦି ହାତରେ। ମୁଁ ଲଗେଇଛି ସିନ୍ଦୁର। ଏଇଟା ମହାବୀରଙ୍କ ମନ୍ଦିର। ଋଷି ବାବା ଘଣ୍ଟି ବଜାଉଛନ୍ତି। ପ୍ରଭୁ ବଜରଙ୍ଗ ବଲି। ଜୟ ବଜରଙ୍ଗ ବଲି। ଧନ, କହିଦେଲୁ। ଆମେ ବର୍ତ୍ତମାନ ଯାଉଛୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିର ଉପରେ କେତେ ପାରା ବସିଛନ୍ତି ଦେଖନ୍ତୁ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ସିନ୍ଦୁର ସେଇଠୁ ଆଣିଲ? ଆମେ ଏବେ ଯାଉଛୁ ଘରକୁ। ମନ୍ଦିର ବୁଲି ସାରିଲୁ। ଦେଖିବା ଆଜି ଆଉ ଦିନରେ ଆଉ କ'ଣ କ'ଣ ସ୍ପେଶାଲ ସବୁ ଅଛି। ଆଉ ଗୋଟେ ହେଇଛି ଆମ ଜଗନ୍ନାଥ ମନ୍ଦିରରେ ଗୋଟେ ହେଇଛି। ଏଇଟା ଗୋଟେ ଶିବ ବସିଛନ୍ତି। ଏଇଠି ପାଣି ଆସେ, କିନ୍ତୁ ଏଇଟା ବୋଧେ ଚଲେଇ ନାହାନ୍ତି, ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଏମିତି ପୁଲ୍ ଟାଇପ୍ର ହେଇଛି। ଆଚ୍ଛା, ଆମେ ଏବେ ଆସିଲୁ ହେରି ମନ୍ଦିରରୁ, ବର୍ତ୍ତମାନ ଯାଉଛୁ। ରିଷି କାଲି କାନ୍ଦୁଥିଲା ଗୋଟେ କିଛି ଖେଳନା ପାଇଁ। ଦେଖିବା ସେ ଖେଳନା ଦୋକାନ ଅଛି ନା ନାହିଁ। ଯଦି ଥିବ ତାହେଲେ ତା ପାଇଁ ସେ ଖେଳନା ଗୋଟେ ଆଣିବୁ, କାରଣ ସେ କାଲି ବହୁତ ଆଦିର ଖେଳନାକୁ ବହୁତ ଧରିକି କାନ୍ଦିଥିଲା। ତ ପିଲାଙ୍କର ସଉକ ମାନେ କିଛି ବି ପୁରା କରିବାକୁ ପଡ଼ିବ ନା। ଆମେ ବର୍ତ୍ତମାନ ସେ ଖେଳନା ଦୋକାନରେ ଆସିଲୁ ହେରି, କିନ୍ତୁ କ'ଣ ବନ୍ଦ କରିସାରିଲେଣି। ଦେଖିବା, ସେ ବର୍ତ୍ତମାନ ବାହାର କରୁଛନ୍ତି, ବନ୍ଦ କରିନାହାନ୍ତି, ସେ ଓପେନ୍ କରୁଛନ୍ତି ଦୋକାନ। କେତେ ଗୁଡ଼ା ଖେଳନା ତାଙ୍କ ପାଖରେ ଅଛି। ନେଇକି ଗଲା ସେ ଅଟୋକୁ ସିଏ। ରିଷି ତା ଅଟୋକୁ ନେଇକି ପଳେଇଲା, ସେଇ ଅଟୋ ପାଇଁ ଜିଦି କରୁଥିଲା।
ପାଇଗଲା। ଏବେ ମୁଁ ଆସିଲି, ବର୍ତ୍ତମାନ ଘରକୁ ଆସିଲି। ବାଟେ ଟିକେ ଟ୍ରାଫିକ୍ ଜାମ୍ ଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଦେଖିବା ଆଜି ଦିନ ଯାକ ଆଉ କ'ଣ କ'ଣ ସବୁ ହେଉଛି, ଆପଣଙ୍କୁ ନିଶ୍ଚୟ କହିବି।
ମାଡ଼ାମାଡ଼ି ଆରମ୍ଭ ହେଇଗଲା। ହଁ, ମୁଁ ଦଉଛି, ଦଉଛି, ଦଉଛି। ଚାଲ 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 ଚାଲ।
ହାଇ ସାଙ୍ଗମାନେ, ଆମେ ଏବେ ଦେଖ କଣ କରୁଛୁ।
ହଉ, କ'ଣ କରୁଛୁ?
ଆମେ ସବୁ ଚକଡ଼ା ଚକଡ଼ି କରିକି ଖେଳୁଛୁ।
କଣ?
ଟମାଟୋ, ବାଇଗଣ, ଆଳୁ, ହଳଦୀ, ପାଣି ସବୁ ମିଶେଇକି ଖେଳୁଛୁ।
ହଁ, ଖେଳ। ଆଉ ରିଷି, ତୁ ଅଟୋ କାହିଁକି ଦେଖେଇଲୁ? ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦାଦା ଦୋକାନରେ ବ୍ୟସ୍ତ ବୋଧେ ଅଛନ୍ତି ଲୋକ। ହଁ, ଅଛନ୍ତି। ଦାଦା, ବ୍ୟସ୍ତ ଅଛ? କୁଆଡ଼େ ଯାଉଛ?
ଯାଉଛି କୋବି ଆଣିବି ଆଉ।
ଫୁଲକୋବି?
ହୁଁ।
କ'ଣ ତରକାରୀ?
ନା, ଛଣା ହବ।
କୋବି ଚିପ୍ସ ହବ। ବୋଉ, କ'ଣ କରୁଛ?
କଣ କରିବି, ଠିଆ ହେଇଛି ତ ଆଉ କଣ କରିବି?
ଆସିଲି ମନ୍ଦିରରୁ ନା। କ'ଣ ଭାତ ବସିଛି?
ଭାତ ଆମର ଯାଇଥିଲି ସିଆଡ଼େ ଶାଗ ଯୋଡ଼ା ପାଇଁ, ଭାତ ପୁରା ଯାଉ ହେଇଯାଇଛି ଏକଦମ।
ହାଇ ଫ୍ରେଣ୍ଡସ୍, ଦେଖିବା ଆଜି ଆନିଭର୍ସରୀ ସ୍ପେଶାଲରେ ଆଜି କ'ଣ କରୁଛି। ଆଜି ହଜବେଣ୍ଡ ଆଜି ମୋର ରୋଷେଇ କରୁଛନ୍ତି। ଦେଖିବା ଆଜି ସେ କ'ଣ ବନେଇଛନ୍ତି। କ'ଣ କ'ଣ ଚାଲିଛି ଆଜି?
Special chicken curry.
Chicken କରି। ଦେଖି, ଏଇଟା କ'ଣ ମସଲା କଷଉଛ?
ହଁ।
ଦେଖିବେ ଆଜି କେମିତି ଲାଗୁଛି। ଆଉ ଏଇଠି ଚିକେନ ଥୁଆ ହେଇଛି। ହଉ, ଦେଖି ଆଜି କେମିତି ଲାଗୁଛି ଆଉ ତମ ଚିକେନ, ତମ ହାତ ରନ୍ଧା ଚିକେନ କରି। ଆଉ ଆଚ୍ଛା, ଆଉ ଫ୍ରେଣ୍ଡସ୍ ମାନଙ୍କୁ କହୁନ। ଚିକେନ କ'ଣ ସରିଲାଣି?
ଅଧା ଅଧି ହେଇଗଲାଣି ଆଉ।
ଦେଖି କେମିତି କଲ। ତାହେଲେ ଚାଲିଛି ପ୍ରୋସେସିଂ ନା? ହଁ, ହେଇଯିବ। ବାସ୍ନା ତ ବଢ଼ିଆ ହେଉଛି, କେମିତି ଲାଗିବ ଦେଖିବା ଆଉ।
ସବୁଦିନ ତମେ କର ଖାଅ, ଆଜି ମୁଁ କରିବି, ତମେ ଖାଇବ।
ହଁ, ହଉ। ଆଉ
ଗ୍ୟାସ୍ ଜଳୁନି।
ଚିକେନ ସରିଗଲା?
ଚିକେନ ପୁରା ରେଡି।
ଦେଖି।
ପୁରା ରେଡି ଚିକେନ।
ହଁ, ଦେଖିବା ଆଉ କେମିତି ଲାଗୁଛି।
ଟେଷ୍ଟ କରିବା କେମିତି ଲାଗୁଛି।
ହଉ। ଆଉ
ସ୍ପେଶାଲ ଖାଇବା କ'ଣ?
ଆଜି ତ ଚିକେନ କରିଥିଲେ, ଚିକେନ ଭାତ ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ସବୁ କେମିତି ହେଇଛି?
ବଢିଆ ଲାଗୁଛି।
ଆଜି ଆନିଭର୍ସରୀ ସ୍ପେଶାଲ ଡିସ୍ ହେଉଛି, ଦେଖନ୍ତୁ। ଓକେ, ଖାଇଦିଅନ୍ତୁ।
ଓକେ ଗାଇସ୍, ମୁଁ ତ ଆଜି ଦିନଟା ଆପଣଙ୍କୁ କହିଲି ମୋର କେମିତି କଟିଲା, କ'ଣ ହେଲା। ପ୍ଲିଜ୍ ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯଦି ମୋର କିଛି ତ୍ରୁଟି ରହିଥିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ରହୁଛି, କାଲି ଆସିବି। ବାଏ।